ଭାଇ, ତମେ ଏଯାଏଁ ବାହାରିନ? ଦୋକାନଟା ବନ୍ଦ କର, ଯିବା ବା ବନ୍ଧୁ ଘରକୁ।
କଣ କହିଲୁ? ବନ୍ଧୁ ଘରକୁ ଯିବା? ଦୋକାନ ବନ୍ଦ କରିବା କଥା କହୁଛୁ? ତତେ ବା କହିଦେଇ ଆଇଲି ତୁ ବାପାକୁ ଆଉ ତୋର ପଳେଇବ ବୋଲି।
ଭାଇ, ତମର ସବୁବେଳେ ସେଇ କାମ କାମ କାମ। କଣ କରିବ ଏ ପଇସା ରୋଜଗାର କରି? ପଇସା ରୋଜଗାର କରିବ ଏମିତି ନିଶା, ତା ବୋଲି କଣ ବନ୍ଧୁବାନ୍ଧବ କାଟିଦବା, ଯିବାନି?
ଭାଇ, ତମେ ଆଜି ଯାଉନ, ଆମ ତିନି ଜଣଙ୍କ ଛୁଟି ମାରିଦବ।
ଶୁଣିଲୁ ତ? ଆରେ, ଆମ ସକାଶେ ଏ ତିନି ଜଣଙ୍କର କାମ କାହିଁ ବନ୍ଦ ହବ? ଦୋକାନ କାହିଁ ବନ୍ଦ ହବ? ତୋର ବାପାର ତ ଯାଉଛ, ବ୍ୟବହାର ଦବ, ବନ୍ଧୁ ଘରେ ଭୋଜି ଖାଇକି ଆସିବ। ଆଉ ଗୋଟେ କଥା ମନେ ରଖ, ପଇସା ନଥିଲେ କୋଉ ବନ୍ଧୁବାନ୍ଧବ କେହି କାହାର ନୁହନ୍ତି।
ଭାଇ, ନାନୀ ବାରମ୍ବାର ଫୋନ କରୁଛି, ତାଙ୍କର ଭୋଜି ସିଆଡ଼େ ଆରମ୍ଭ ହେଇଗଲାଣି।
ନାନୀ କଥା କହୁଛୁ? 5 ବର୍ଷ ତଳ କଥା ମନେ ପକା। ବାପା ଯେତେବେଳେ କାନ ଫୁଲଟା ନେଇକି ଯାଇଥିଲେ ନାନୀ ପୁଅର ବାହାଘରକୁ, ନାନୀ ବା ବାପାଙ୍କ ମୁହଁକୁ ଫୋପାଡ଼ିଥିଲା। ଆଜି ଆମ ପାଖରେ ପଇସା ହେଇଯାଇଛି ବୋଲି ନାନୀ ବାରମ୍ବାର ତତେ ଫୋନ କରୁଛି। ପଇସା ନଥିଲେ ଏଠି କୋଉ ବନ୍ଧୁ ବାନ୍ଧବ ସାଙ୍ଗ ସାଥୀ କେହି କାହାର ନୁହେଁ। ଆଉ ଏ ରୋଜି ରୋଟି ଦୋକାନ ବନ୍ଦ କରିବା କଥା ତୁ କହୁଛୁ? ଦୋକାନ ବନ୍ଦ କଲେ ଆମ ପାଖରୁ ପଇସା କୋଉଠୁ ଆସିବ?
ଭାଇ, ଯାହା କହୁଛ ସତ କଥା। ପଇସା ଆଗେ ଆଗେ ଗଲେ ମଣିଷ ତା ପଛେ ପଛେ।
ହଉ ଭାଇ, ତମେ କଣ କରୁଛ କର, ମୁଁ ଯାଉଛି ନହେଲେ ଆଉ।
ଆରେ ପାଗଳା, ତୁ ଆମର 5 ବର୍ଷ ତଳର ପରିସ୍ଥିତିକି ଦେଖିନୁ। ଏ ଦୁନିଆ ଏଠି ମଣିଷକୁ ଗୋଟା ପଟେ ନିକିତିରେ ତଉଲେ ଆଉ ଗୋଟେ ପଟେ ପଇସା। ଯୋଉଠି ପଇସା ଥାଏ ସେଠି ସମ୍ମାନ ଅଛି, ଆଉ ଯୋଉଠି ପଇସା ନାହିଁ ସେଠି ସମ୍ମାନର ମୂଲ୍ୟ କିଛି ନାହିଁ।
ସାନ ଭାଇ, ଭାଇ ଠିକ କଥା କହୁଛନ୍ତି। ଯଦି ତମ ପାଖରେ ପଇସା ନଥବ, ତମେ ପଛ ଧାଡ଼ିର ଅତିଥି।